ଦେଖିପାରୁଥିବେ ଆପଣମାନେ, ଯୋଉଥିରେ ଲେଖା ହେଇଛି happy birthday.
I don't know, पहले मुझे नहीं पता था is that much big star, but
So hello, hi, ନମସ୍କାର। ତ ଆଜି ଆମେ କଥା ହବା ବାବୁସାନ ମହାନ୍ତିଙ୍କ ଅପକମିଂ ମୁଭି ବିଷୟରେ। ଆପଣମାନେ ତ ସମସ୍ତେ ଜାଣିଥିବେ ତାଙ୍କର ଆଗାମୀ ସିନେମା କ'ଣ ଆସୁଛି। ହଁ, ତ ତାଙ୍କର ଆଗାମୀ ସିନେମା ଅନ୍ତର୍ଯ୍ୟାମୀ। ଅନ୍ତର୍ଯ୍ୟାମୀର ଅପଡେଟ୍ ବିଷୟରେ ଆମେ କିଛି କଥା ହବା। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ ମୁଁ କହିବି, ଅନ୍ତର୍ଯ୍ୟାମୀ ଫିଲ୍ମର ଅପଡେଟ୍ ବିଷୟରେ କିଛି କହିବା ପୂର୍ବରୁ ମୁଁ ଟିକେ ପଛକୁ ଯିବି। ହଁ, ତ ଏତିକି କହିବି, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଜିନିଷ ଆପଣ ଜାଣିପାରିବେ। ଯେତେବେଳେ ତାଙ୍କର ଆସିଥିଲା ଦମନ, ଦମନର ସକ୍ସେସ୍ ପରେ ସେତେବେଳେ ବାବୁସାନ ମହାନ୍ତି ରାତାରାତି ସାଜିଗଲେ ପ୍ୟାନ୍ ଇଣ୍ଡିଆ ଷ୍ଟାର। ସେ ଆଉ ନର୍ମାଲ ହିରୋ ହେଇକି ରହିଲେନି, ବହୁତ ବଡ଼ ଷ୍ଟାର ହେଇଗଲେ। ସେତେବେଳକୁ ସେ ପୁରା କଟ୍ ଫଟ୍ ଟାଇପ୍ ପିନ୍ଧିକି ପୁରା ଫିଟ୍ରେ ପୁରା ରହିଲେ। ହଁ, କାରଣ ଗଲେ ନା ବାହାରକୁ ଗଲେ, ଆସିଲେ, ଇଣ୍ଟରଭ୍ୟୁ ଦେଲେ, ସବୁଥିରେ ସେ ପୁରା ଇଏ ହେଲେ। ସେତେବେଳେ ସେ ପୁରା ଟିପଟପ୍ ରହିଲେ। ତାପରେ ସେ ଚିନ୍ତା କରିନେଲେ କି ବର୍ତ୍ତମାନ ମୁଁ ଯୋଉ ସିନେମା କରିବି, ଆଲତୁ ଫାଲତୁ ଝାଟିଆ ମାଟିଆ ସିନେମା ମୁଁ ଆଉ କରିବିନି। ହଁ, କାରଣ ସେ ଗୋଟେ ଅରିଜିନାଲ କାହାଣୀ ଉପରେ କାମ କଲେ। ଯୋଉ ସିନେମା ଏତେ ବଡ଼ ସକ୍ସେସ୍ ହେଲା, ତାଙ୍କୁ ଲୋକମାନେ ବାହାରେ ସବୁଠି ସବୁଠି ଜାଣିଗଲେ। ସେଥିପାଇଁ ସେ ଚାହିଁଲେ, ମୁଁ ବର୍ତ୍ତମାନ ଆଉ ଇଆଡୁ ସିଆଡୁ ସିନେମା ଆଉ ଟୋଟାଲି କରିବିନି, ମୁଁ କରିବି ତ କରିବି, କେବଳ ଅରିଜିନାଲ କାହାଣୀ ହିଁ କରିବି। ସେ ଡିସାଇଡ୍ କରିନେଲେ। ହଁ, ତାପରେ ଦମନ ପରେ ସେ ଭାବିଲେ ତାପରେ କଣ ସିନେମା କରିବେ। ଠିକ ସେଇ ସମୟରେ ତାଙ୍କ ପାଖରେ ଆଉ ଗୋଟେ ଆସିକି ପହଞ୍ଚିଲେ ଡିରେକ୍ଟର କିମ୍ବା ଗୋଟେ ସ୍କ୍ରିପ୍ଟ। ଭଲ କାହାଣୀ ଥିଲା, ଅରିଜିନାଲ କାହାଣୀ। ତାପରେ ସେ କହିଲେ କି ସିନେମାଟି କରିବେ, ଯୋଉଥିରେ ଅମ୍ଳାନ ବି ଥିଲେ। ସିନେମାଟିର ନାଁ ଥିଲା ମାଲ୍ୟଗିରି। ହଁ, ସିନେମାଟି ସୁଟିଂ ସାରିଦେଲେ। ସେ ଜଙ୍ଗଲ ଭିତରେ ହେଲା ସୁଟିଂ। ସେଟା ବି ଗୋଟେ ଗାଉଁଲିଆ ଚରିତ୍ରରେ ସୁଟିଂ ହେଲା। ସିନେମାଟି ରିଲିଜ ବି ହେଲା। ତ ରିଲିଜ ହେଲା ପରେ ସିନେମାଟି ଯାହା ବିଜନେସ୍ ବେପାର କରିବା କଥା କଲା, କିନ୍ତୁ ଦମନ ଭଳିଆ ହେଲାନି କିମ୍ବା ଯେଉଁ ଏକ୍ସପେକ୍ଟ ରଖିଥିଲେ ଯୋଉ ଭଳିଆ ହବ ସେଭଳିଆ ହେଲାନି। ଠିକ ଅଛି। ତାପରେ କହିଲେ କି ୟାର ପାର୍ଟ 2 ଆସିବ। ମତେ ଗୋଟେ କଥା କୁହନ୍ତୁ, ଯଦି ପ୍ରଡ୍ୟୁସର ତାର ଖର୍ଚ୍ଚ କରିଥିବା ଟଙ୍କା ନ ପାଇଲା, ସେ ଆଉ ପାର୍ଟ 2 କରିବ? ତ ସେଇଭଳିଆ ତ ତାର ପାର୍ଟ 2 ଆସିବ କାଇଁ ମତେ ତ କେବେ ଲାଗୁନି। ତ ଛାଡ଼ନ୍ତୁ ସେ କଥା। ତାପରେ ସେ ସିନେମା ଗଲା ପରେ ପୁଣି ଥରେ କଣ ହେଇଛି ଗୋଟେ କଥା, କିଛି ଜଣ ଆସିଗଲେ ଆଉ ବାବୁସାନକୁ ଆସି ଗୋଡ଼ ଧରି ପକେଇଲେ। କହିଲେ ସିନେମା କରିବା ଆଉ ନା କେମିତି କଣ ଅଛି? ବାବୁସାନ ପଚାରିଲେ। କହିଲେ ଏମିତି ଏଇଟା ଗୋଟେ ବଡ ସିନେମା ଆଉ ଚାରିଟା ପାଞ୍ଚଟା ଲାଙ୍ଗୁଏଜରେ ଆସିବ ଆଉ ତେଲୁଗୁ, ସାଉଥ, ହିନ୍ଦୀ, ମରାଠୀ, ଯାହା ତାଙ୍କର କହିବା କଥା କହିଦେଲେ। ତ ଏ ବି ଆମର ହିରୋ ବି ପୁରା ଛାତି ଚଉଡ଼ା କରିଦେଲେ ଆଉ ମୁଁ କରିବି।
कमाल कर दिया आपने, कितने टैलेंटेड हैं आप।
ଏତେ ଚାରିଟା ପାଞ୍ଚଟା ଲାଙ୍ଗୁଏଜରେ ଆସିବ ସିନେମା, ବଡ ସିନେମା। ସେ ବି ରାଜି ହେଇଗଲେ, ହିରୋଇନ ମଧ୍ୟ ବାହାରର। ତାପରେ ସେତେବେଳେ ଗୋଟେ ପୁରା ଧୂଆଁ ନିଆଁ କରିକି ଗୋଟେ ପୋଷ୍ଟର ବାହାର କରିଦେଲେ। ହଁ, ପୋଷ୍ଟର ବାହାର କରିଦେଲେ, ସିନେମାଟାର ନାଁ ଦେଇଦେଲେ ଅନ୍ତର୍ଯ୍ୟାମୀ। ଠିକ ଅଛି। ବହୁତ ଚର୍ଚ୍ଚା ହେଲା, ହାଇପ୍ ହେଲା, କାରଣ ବାବୁସାନ ଦମନର ଷ୍ଟାର ମାନେ ସେତେବେଳକୁ ହାଇପ୍ ଅଲଗା ପ୍ରକାର ହାଇପ୍ ହେଲା। କିନ୍ତୁ କିଛି ଦିନ ଗଲା ପରେ ହଜିଗଲେ, ପୁରା ନାମ ଗନ୍ଧ ନାହିଁ ସେ ସିନେମାର। ତାପରେ ବାବୁସାନ କହିଲେ ନା ହବନି, ୟାଙ୍କ ଦ୍ୱାରା କିଛି ଶାଗ ସିଝିବନି।
तुमसे ना हो पाएगा।
ସେ ଚିନ୍ତା କଲେ କଣ କରିବେ। ତାପରେ ଆଉ ଗୋଟେ ସ୍କ୍ରିପ୍ଟ ଆସି ତାଙ୍କ ପାଖରେ ପହଞ୍ଚିଲା, ଭଲ ସ୍କ୍ରିପ୍ଟ, ସେଇ ଗାଁ କାହାଣୀ। ସେ କହିଲେ ସିନେମାଟି କଣ କରିବା କଣ କରିବା? କହିଲେ କାହିଁକି ଏଇଟା ମୁଁ ନିଜେ କରିବିନି? ହଁ, ସିନେମାଟି ସେ ନିଜେ କରିବା ପାଇଁ ଚାହିଁଲେ ଆଉ ଡିରେକ୍ଟର ହିସାବରେ ନେଲେ ଅଶୋକ ପତିଙ୍କୁ ଆଉ ସିନେମାଟିର ନାଁ ଦେଲେ ପାୱାର।
Wow, very dangerous!
ହଁ, ପାୱାର ଦେଲେ। ଗୋଟେ ଗାଁରେ ଆପଣମାନେ ତ ଦେଖି ସାରିଥିବେ ପାୱାର ମୁଁ ଭାବୁଛି, କାରଣ ଭଲ ବିଜନେସ୍ କରିଥିଲା, ବ୍ୟବସାୟିକ ସଫଳ ମଧ୍ୟ ହେଇଥିଲା। ଯାହା ବି ହଉ, 2-2.5 କୋଟି ଟଙ୍କା କମେଇଥିଲା। 2-2.5 କୋଟି ଟଙ୍କା କମେଇବା ଓଡ଼ିଆ ଫିଲ୍ମ ପାଇଁ ଛୋଟ କଥା ନୁହଁ। ଭଲ ବିଜନେସ୍ କଲା, ଭଲ ହେଲା, ଲୋକମାନେ ସମସ୍ତେ ଯାଇ ଦେଖିଲେ। ଫିଲ୍ମର ସକ୍ସେସ୍ ପରେ ପୁଣି ଥରେ ଆଉ କିଛି ଜଣ ଆସିକି ପୁଣି ବାବୁସାନ ପାଖକୁ ପହଞ୍ଚିଗଲେ ଆଉ କହିଲେ ଆଉ ଗୋଟେ ସିନେମା କରିବା। ଏ କହିଲା କଣ ସିନେମା, କେମିତି କଣ? ନା ହଁ, ଗୋଟେ ନୂଆ ସିନେମା, ଆଉ ଭଲ ସିନେମାଟେ, ବଡ଼ ବଜେଟର ସିନେମାଟି, ବିଗ୍ ତାର ଷ୍ଟାର କାଷ୍ଟ ସମସ୍ତେ ରହିବେ, ବଡ଼ ବଡ଼ ଷ୍ଟାର କାଷ୍ଟ ରହିବେ। ତ ଏଇଟା ବି ମଧ୍ୟ ଦ୍ୱିଭାଷୀ ସିନେମାଟି ହବ, ଓଡ଼ିଆ ବେଙ୍ଗଲୀ କି ଏମିତି କଣ ଗୋଟେ ହବ କହିଲେ। ସେଠାରେ ବି ସେମିତି ବାବୁସାନକୁ ପୁରା ରକ୍ତ ଫକ୍ତ ଲଗେଇକି ଗୋଟେ ବଢିଆ ସେ ଫଟୋ ଫଟୋ ଉଠେଇକି ଗୋଟେ ବାହାର କରିଦେଲେ, ମୋସନ ଫଟୋ ବାହାର କରିଦେଲେ, ଯାହାର ନାଁ ଦେଲେ ସନକ। ପୁଣି ଓଡ଼ିଶାରେ ହାଇପ୍ ବଢିଗଲା, ବାବୁସାନଙ୍କର ସିନେମା ଆସୁଛି, ଦମନ ଷ୍ଟାର ସନକ। ହଁ, ତାର ବି ବହୁତ ଜୋରସୋର ଚାଲିଲା ଚର୍ଚ୍ଚା। କିଛି ଦିନ ପରେ ସେ ବି ଗାୟବ। ପୁଣି ବାବୁସାନ ଚିନ୍ତାରେ ପଡ଼ିଗଲେ ଆଉ ପୁଣି କଣ କରିବେ ସେ? ପ୍ରତ୍ୟେକ ପର୍ବପର୍ବାଣୀ ବାବୁସାନଙ୍କ ସିନେମା ଆସୁ ବୋଲି, କାରଣ ବାବୁସାନଙ୍କ ଦର୍ଶକ ଫ୍ୟାନ୍ସ ବି ବହୁତ ନା, ତେଣୁକରି ସେ କୋଉ ଫ୍ୟାନ୍ସ ମାନଙ୍କୁ କଣ ଦେବେ କହିକି ସେ ପୁଣି ଚିନ୍ତାରେ। ଏଇ ମଧ୍ୟରେ ତାଙ୍କ ପାଖରେ ଆସିକି ପହଞ୍ଚିଗଲା ଆଉ ଗୋଟେ ବଡ ସ୍କ୍ରିପ୍ଟ। ହଁ, ବଡ଼ ସ୍କ୍ରିନ୍ରେ ସେ ଆସିଲା, ସ୍କ୍ରିପ୍ଟ ସେ ପଢ଼ିଲେ, ତାଙ୍କୁ ଭଲ ଲାଗିଲା ସ୍କ୍ରିପ୍ଟ। ତାପରେ ଆଉ ଗୋଟେ ଏଥିରେ କଥା ଅଛି, ଯିଏ ଷ୍ଟୋରି ଲେଖିଛନ୍ତି ସେଇଥିରେ ଡିରେକ୍ସନ ବି ଦେବେ, ମାନେ ପ୍ରଥମ ଥର। ପୁଣି ସେ ଭାବିଲେ, ଏତେ ଟଙ୍କା ମୁଁ ଲଗେଇଦେବି ସିନେମାରେ, ଆଉ ସିନେମାଟିକୁ ଏଇ ସିନେମା ବି ମଧ୍ୟ ସେ ନିଜେ କରିବା ପାଇଁ ଚାହିଁଲେ। ଏତେ ଟଙ୍କା ଲଗେଇଦେବି, ସିନେମାଟି କ'ଣ ହବ କ'ଣ ନାହିଁ। ତାପରେ କହିଲେ, ହଉ ଦେଖିବା, ଗୋଟେ ଚ୍ୟାଲେଞ୍ଜ ନେବା, ଆଉ ଗୋଟେ ଚ୍ୟାଲେଞ୍ଜ ଥାଉ, ଗୋଟେ ରିସ୍କ ଥାଉ, ଭଲ ପ୍ରୋଜେକ୍ଟଟା। ଆଉ ଏଥିରେ ସେ ବେଶୀ ଆଗ୍ରହ ଏଥିପାଇଁ ହେଲେ କି ଗୋଟେ ଜିନିଷ ହଉଛି, ଏଇ ଫିଲ୍ମରେ ସେ ଯୋଉ କ୍ୟାରେକ୍ଟର ଥିଲା, ସେ ହୁଏତ ଆଉ କେବେ ଏମିତି କ୍ୟାରେକ୍ଟର କରିନଥିଲେ। ସେ ଭାବିଲେ, ପ୍ରଥମ ଥର ମୋ ଦର୍ଶକମାନଙ୍କ ସାମ୍ନାକୁ ମୁଁ ଏଇଭଳିଆ ଚରିତ୍ରରେ ଯିବି, ୟୁନିକ୍ ଷ୍ଟୋରି। ତାପରେ ସେ ସିନେମାଟି କରିବା ପାଇଁ ଚାହିଁଲେ ଏବଂ ବହୁତ ପରୀକ୍ଷା ନିରୀକ୍ଷା କଲା ପରେ, ବହୁତ ତର୍ଜମା କଲା ପରେ ସିନେମାଟିର ନାଁ କ'ଣ ଦେବେ, ଶେଷରେ ଟାଇଟଲ ଘୋଷଣା ହେଲା କି ସେମାନେ ସ୍ଥିର କଲେ ଏଇ ନାଁଟି ଦେବେ, ଯାହାର ନାଁ ରହିଲା ବୋଉ ବୁଟୁ ଭୂତ। ହଁ, ବୋଉ ବୁଟୁ ଭୂତ ଦେଲେ। ଆଉ ଯେମିତି ବୋଉ ବୁଟୁ ଭୂତ ନାଁରେ ଗୋଟେ ଆସିଗଲା, ତାର ଛୋଟିଆ ଗ୍ଲିମ୍ପେଜ ଗୋଟେ ଆସିଗଲା, ଯୋଉଥିରେ ବାବୁସାନ ଚେନରେ ବନ୍ଧା ହେଇଥିଲେ। ତାପରେ ତ ପୁରା ଚହଳ, କଣ କହିବେ ଆଉ, ପୁରା ମାନେ ହଲିଗଲା ସବୁ। ଆରେ ବାବୁସାନ ଭୂତ, ଓ ମାଇ ଗଡ! ସମସ୍ତେ ଫିଲ୍ମକୁ ନେଇକି ଚର୍ଚ୍ଚା କଲେ, ବହୁତ ଚର୍ଚ୍ଚା ହେଲା। ବାବୁସାନଙ୍କର ଗୋଟେ ନୂଆ ସିନେମା ଆସୁଛି, ଯାହାର ନାଁ ବୋଉ ବୁଟୁ ଭୂତ, ଆଉ କଣ ହବା ପାଇଁ ଯାଉଛି, ଗୋଟେ ସସ୍ପେନ୍ସ ଥିଲା, ଯୋଉଥିରେ ବାବୁସାନ ଭୂତ ହେବେ ନା କଣ ହେବେ, ଏଇଆକୁ ନେଇକି ବହୁତ ସାରା ସସ୍ପେନ୍ସ ଥିଲା। ସେତେବେଳକୁ ବହୁତ ଲୋକଙ୍କ ମନରେ ଗୋଟେ ଆଶା ଥିଲା କି ସିନେମା ଆସୁଛି ଗୋଟେ ବାବୁସାନଙ୍କର। ତ ଯାହା ବି ହଉ, ସମସ୍ତଙ୍କର ଆଶୀର୍ବାଦ ମୁଁ କହିବି, ସ୍ୱୟଂ ଭଗବାନଙ୍କର ମଧ୍ୟ ଏଥିରେ ଆଶୀର୍ବାଦ କହିବି କି ଦର୍ଶକମାନଙ୍କ ଭଲ ପାଇବା, ଯାହା ଫଳରେ ସିନେମାଟି ରିଲିଜ ହେଲା ଆଉ ବିଗ୍ ସକ୍ସେସ୍। ମୁଁ କହିବି ଆଜିକା ଡେଟ୍ର ଓଡ଼ିଆ ସିନେମା ହିସାବରେ ସବୁଠୁ ବ୍ୟୟବହୁଳ ସିନେମା କି ଅଧିକ ଟଙ୍କା ଇନକମ୍ କରିଥିବା ସିନେମା ବୋଉ ବୁଟୁ ଭୂତ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନକମ୍ କରି ସାରିଲାଣି, ଯୋଉଟା ମାନେ ମୁଁ କହିବି ଆପାତତଃ ବର୍ତ୍ତମାନ ସୁଦ୍ଧା ଓଡ଼ିଆ ସିନେମା ହାଏଷ୍ଟ ରହିବ ଇଏ ବୋଉ ବୁଟୁ ଭୂତ। ତ ବୋଉ ବୁଟୁ ଭୂତ ପରେ, ସକ୍ସେସ୍ ପରେ ପୁଣି ଥରେ କୋଉଠି ଥିଲେ ଯୋଉ ଆସିଥିଲେ ଦଳବଳ ହେଇକି ଅନ୍ତର୍ଯ୍ୟାମୀ ଟିମ୍ ପୁଣି ଆସି ପହଞ୍ଚିଗଲେ ଆଉ କହିଲେ, ଭାଇ ଆମେ କରିବା। ଆଉ କଣଟା ଏ ଭୁଲି ଯାଇଛନ୍ତି ବାବୁସାନ ମହାନ୍ତି, ଭୁଲି ଯାଇଛନ୍ତି କଣ ସେ ନା ସେଇ ଯୋଉ ଆମେ ପୋଷ୍ଟର ବାହାର କରିଥିଲେ ଅନ୍ତର୍ଯ୍ୟାମୀ, ଆଚ୍ଛା କରିବା ନା, ହଁ ସେ ସିନେମା କରାହବ। ତାପରେ ଆମେ କଣ କଲେ ନା କିଛି ଏଡିଟ ଫେଡିଟ କରିକି ଗୋଟେ ବାହାର କରିଦେଲେ ପୋଷ୍ଟର। ଆରେ ଭାଇ, ଏତେ ଦିନ ପରେ କଲ, ଏତେ ଦିନ ପରେ ଚିନ୍ତା ଆଣିକି, ଏତେ ଦିନ ପରେ ଟାଇମ ନେଇକି ଭାବିକି କମ ସେ କମ ଗୋଟେ ଭଲ ପୋଷ୍ଟର କାଢ। ବାହାର କରିଦେଲ ଯାତ୍ରା ପୋଷ୍ଟର। ଆଉ ସମସ୍ତେ ପସନ୍ଦ କଲେନି ପୋଷ୍ଟରକୁ। ସିନେମାଟିର ପ୍ରାୟ ମାନେ ମୁଁ କହିବି, ଯଦି କହିବି, ସିନେମାଟିର ପ୍ରାୟ ଭାଗ ସୁଟିଂ ସରିଯାଇଛି। ହଁ, ସୁଟିଂ ସରିଯାଇଛି। ତାର ଗୀତ ବର୍ତ୍ତମାନ ଡବ୍ ଚାଲିଥିଲା, ଯୋଉଥିରେ ହ୍ୟୁମାନ ସାଗର, ଅନ୍ୟାନ୍ୟ ଏମିତି କଳାକାର ମାନେ ସବୁ ଥିଲେ ଗୋଟେ ଷ୍ଟୁଡିଓରେ। କହୁଥିଲେ ଆମେ ଅନ୍ତର୍ଯ୍ୟାମୀ ପାଇଁକି ଗୀତ ଚାଲିଛି ଷ୍ଟୁଡିଓ ରେକର୍ଡିଂ। ତ ଏମିତି ହେଇକିରି ଅନ୍ତର୍ଯ୍ୟାମୀ ପୁଣି ଥରେ ତାପରେ ତାଙ୍କର ମେମ୍ବର ମାନେ ଆସିକି କହୁଛନ୍ତି କି ସିନେମାଟି ଦଶହରାରେ ରିଲିଜ ହବ। ହଁ, ଦଶହରା ରିଲିଜ କରିବେ ତ କିଛି ନାହିଁ ଯେ, କିନ୍ତୁ ଭାବିବା ଦରକାର କି କିଏ ଅଛି, କିଏ ନାହିଁ, କିଏ ଆସୁଛି ଆଗକୁ ପଛକୁ, ଟିକେ ଭାବି ବିଚାରିକି ଚିନ୍ତା କରିବା କଥା। ଆପଣ ତ ଜାଣିଛନ୍ତି ଆମର ଦଶହରାରେ କିଏ ଆସୁଛନ୍ତି। ଯାହା ବି ହଉ, ସେମାନେ ଦଶହରା ରିଲିଜ କରିବା ପାଇଁ ମନରେ ଭାବିଛନ୍ତି, ଦଶହରା ରିଲିଜ କରିବେ। ତ ଏ ଥିଲା ବାବୁସାନ ମହାନ୍ତିଙ୍କର ଆଗାମୀ ସିନେମା ବିଷୟରେ। ତ ଆପଣମାନେ ଜାଣିଥିବେ ଏଇଟା ହିଁ ସତ୍ୟତା। ବାବୁସାନ ଫ୍ୟାନ୍ସ ମାନେ ବି ଏଇଟା ଦେଖିକି ଭିଡ଼ିଓ ମୋର ଜାଣିବେ କି ଏଇଟା ହିଁ ସତ୍ୟତା, ଏମିତି ହିଁ ହେଇକି ଆସିଛି। ଆପଣମାନେ ବି ଜାଣିଥିବେ, ଏଥିରେ ଏଗ୍ରି କରିବେ। ତ ଏମିତି ହିଁ ହେଇଥିଲା। ତ ମୁଁ ଆଶା କରିବି ସିନେମାଟି ଭଲ ହଉ, ଦଶହରା ରିଲିଜ ହଉ, ଆଉ ସବୁ ସିନେମା ଭଲ ହଉ। ଚାରିଧାମ ଆସୁଛି ଅନୁଭବ ଭାଇଙ୍କର, ସେଇ ସିନେମା ବି ଭଲ ହଉ। ତ ଗୋଟେ କଥା କହିବି, ତାଙ୍କର ଯୋଉ ବାବୁସାନଙ୍କ ରିସେଣ୍ଟଲି ଗଲା ଜନ୍ମଦିନ, ତାଙ୍କ ବାର୍ଥଡେ ଗଲା, ସେ ବାର୍ଥଡେରେ ଗୋଟେ ଫଟୋ ତାଙ୍କ ଟିମ୍ ଛାଡ଼ିଛନ୍ତି, ଦେଖିପାରୁଥିବେ ଆପଣମାନେ, ଯୋଉଥିରେ ଲେଖା ହେଇଛି "ହ୍ୟାପି ବାର୍ଥଡେ ବାବୁସାନ ମହାନ୍ତି, ସୁପରଷ୍ଟାର ବାବୁସାନ ମହାନ୍ତି"। ଆଉ ସେଇଥିରେ ଏଇ ପୋଷ୍ଟରକୁ ସେମାନେ ଛାଡ଼ିଥିଲେ, ଯୋଉଟା ମୋ ନଜର ଆସିଥିଲା, ମୁଁ ସେଇଟା ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ଏ ପୋଷ୍ଟର ଆସିଛି ଅନ୍ତର୍ଯ୍ୟାମୀର। ତ ଏତିକି କହିବି ଅନ୍ତର୍ଯ୍ୟାମୀ ଟିମ୍କୁ, ସିନେମାଟି ଭଲ କରନ୍ତୁ ଏବଂ ପୋଷ୍ଟର ଭଲ ପୋଷ୍ଟର ବାହାର କରନ୍ତୁ, କାରଣ ଏତେ ବଡ଼ ସିନେମାରେ ପିଲାଳି ଆମେ ଜମା କରନ୍ତୁନି। ଭଲ ପୋଷ୍ଟର ବାହାର କରନ୍ତୁ, ସିନେମାଟି ଭଲ ହଉ। କାରଣ ବାବୁସାନ ଆମର ବର୍ତ୍ତମାନ ଆଉ ଓଡ଼ିଶାରେ ସୀମିତ ହେଇକି ନାହାନ୍ତି, ବର୍ତ୍ତମାନ ସେ ଆମ ପ୍ୟାନ୍ ଇଣ୍ଡିଆ ଷ୍ଟାର। ସେଥିପାଇଁ ତାଙ୍କୁ ଆପଣମାନେ ଯଦି ନେଇକି ମୁଭି କରୁଛନ୍ତି, ଭଲସେ କରନ୍ତୁ। ଯଦି ଭଲସେ କରିପାରିବେନି ତ କରନ୍ତୁ ନାହିଁ, କାରଣ ସେ ଆମର ଜଣେ ବର୍ତ୍ତମାନ ଡେଟ୍ର ବହୁତ ବଡ଼ ଷ୍ଟାର। ହଁ, ତ ଚାଲନ୍ତୁ, ଏଇ ଥିଲା ଆଜିକାର ବିଷୟ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବୁଝିଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।